ବନ୍ଧୁଗଣ, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆମେ ଦେଖିବା ଯେ ତାଜା ଗୋବରରେ ଆମେ କେମିତି ଖତ ସାର ହିସାବରେ ପ୍ରୟୋଗ କରୁଛୁ ପିଆଜ ଚାଷରେ, ସେଇଟା ଆପଣଙ୍କୁ ଦେଖେଇବି ଏବଂ ତାପରେ କେମିତି ତା'ର ଅନ୍ତଃକର୍ଷଣ କରାହେଉଛି ସେଇ ଜିନିଷ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଇଏ ହେଉଛି ତାଜା ଗୋବର, ପୁରା ସଦ୍ୟ ଆଜିର ଗୋବର ଇଏ। ଏବଂ ତାକୁ ପାଣିରେ, ଯେଉଁ ବାଲ୍ଟିରେ ପାଣିରେ ଗୋଳଉଛି, ଏଇଭଳିଆ ତାକୁ ଗୋଳେଇ ଦେବେ। ସେଥିରୁ କାଠି କୁଟା ସବୁ ବାହାର କରିଦେବେ ଯାହା ଥିବ। ଏବଂ ତା'ର ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ କନସିଷ୍ଟେନ୍ସି ହେଇଗଲେ ଆମେ ତାକୁ ନେଇକି ପ୍ରୟୋଗ କରିବା। ବର୍ତ୍ତମାନ ଦେଖନ୍ତୁ, ତା'ର ନିର୍ଦ୍ଦିଷ୍ଟ ମାତ୍ରା କନସିଷ୍ଟେନ୍ସି ହେଇଯାଇଛି, ଗୋବର ମିଶିଯାଇଛି ତାଜା। ଆପଣମାନେ ଏଠି ଦେଖନ୍ତୁ, ମୁଁ ଗୋବର ପ୍ରୟୋଗ କରୁଛି, ତାଜା ଗୋବର ପାଣି ଏଥିରେ ପ୍ରୟୋଗ କରୁଛି। ଏ ତାଜା ଗୋବର ପକାଇଲେ ଏହାର କିଛି କ୍ଷତି ହେବନି, ଗଛର କିଛି କ୍ଷତି ହେବନି, ବରଂ ସେ ନାଇଟ୍ରୋଜେନ୍ ଏବଂ ପଟାସ ଭଲ ଭାବରେ ପାଇବ ଏବଂ ଗଛର ବୃଦ୍ଧି ହେବ, ତା'ର ଭେଜିଟେଟିଭ୍ ଗ୍ରୋଥ୍ ଭଲ ଭାବରେ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ କିଆରି ଏବଂ ସେଇଟା ମୁଁ ପ୍ରୟୋଗ କରିଦେଲି। ସେ ଗୋବର ଭଲ ଭାବରେ ପ୍ରୟୋଗ କରିଦେଲି। ତାର ଏଇ ଗୋବର ଗୁଡ଼ିକ ପ୍ରାୟ 3-4 ଦିନ ପର୍ଯ୍ୟନ୍ତ ଶୁଖିଯିବ। ଶୁଖିଗଲା ପରେ ତାକୁ ପୁଣି ଅନ୍ତର୍କର୍ଷଣ କରାଯିବ। ତେବେ ପୂର୍ବରୁ ଯେଉଁଠି ଗୋବର ଦିଆଯାଇଥିଲା, ଚାଲନ୍ତୁ ସେଇ ଜାଗାକୁ ଯିବା ଏବଂ ସେଥିରେ ଅନ୍ତର୍କର୍ଷଣ କରିବା। ମୁଁ ଗୋଟେ ଖୁର୍ପି ନେଇଛି, ତାକୁ କାଠ ବେଣ୍ଟଟେ ଲଗେଇଛି ଏବଂ ସେଥିରେ ତାକୁ ଅନ୍ତର୍କର୍ଷଣ ଏହାର କରିବି। ଏ ଜିନିଷ ପ୍ରାୟ 10 ଦିନ ଆଗରୁ ତାକୁ ଲଗା ହେଇଥିଲା। ବର୍ତ୍ତମାନ ଅନ୍ତଃକର୍ଷଣ ଫଳରେ ଏହାର ଗ୍ରୋଥ୍ ଅତି ଶୀଘ୍ର ଶୀଘ୍ର ବୃଦ୍ଧି ପାଇବ ଏବଂ ଯେଉଁ ଗୋବର ଏଥିରେ ପ୍ରୟୋଗ କରାହେଇଥିଲା, ସେ ଗୋବର ତଳକୁ ଚାଲିଯିବ ଏବଂ ତା'ର ଡିକମ୍ପୋଜିସନ୍ ହେବା ଦ୍ୱାରା ଗଛ ତାକୁ ଭଲ ଭାବରେ ଗ୍ରହଣ କରିବ। ଏଇଟା ହେଲା ଏଠି ଯେଉଁ ଲଗା ହେଇଛି, ଏହାର ହେଲା ପ୍ରଥମ ଅନ୍ତଃକର୍ଷଣ। ୟା ପରେ ତା'ର ଆଉ 10 ଦିନ ପରେ ପୁଣି ଦ୍ୱିତୀୟ ଅନ୍ତଃକର୍ଷଣ ହେବ ଏବଂ ତୃତୀୟ ଅନ୍ତଃକର୍ଷଣ ପରେ ଯେତେବେଳେ ଏ ପିଆଜର ମୂଳ ସବୁ ଧଳା ଧଳା ହେଇଯିବ, ଯେଉଁଟାକୁ ଆମର ସାଧାରଣ ଭାଷାରେ ମୋଜା ପିନ୍ଧିବା ବୋଲି କହନ୍ତି, ସେ ମୋଜା ପିନ୍ଧିଲେ ଆଉ ସେଥିରେ ଅନ୍ତଃକର୍ଷଣ କରାଯିବ ନାହିଁ। ତାପରେ ସେ ତା'ର ପିଆଜର ଦାନା ବାନ୍ଧିବା ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବଂ ଅନ୍ତଃକର୍ଷଣ ସମୟରେ ଯେଉଁ ଘାସ ଅଛି ତାକୁ ବାହାର କରିଦିଆଯିବ, ନହେଲେ ସିଏ ତା'ର ମଧ୍ୟ ଅଯଥା ଅହେତୁକ ବୃଦ୍ଧି ଘଟିବ ଏବଂ ପୋଷକ ତତ୍ତ୍ୱ ସିଏ ଏଥିରୁ ଗ୍ରହଣ କରିନେଇଯିବ। ତେଣୁ କେବଳ ପିଆଜ ପାଇଁ ପୋଷକ ରଖି ଆମେ ଘାସକୁ ଏଥିରୁ ଉପାଡ଼ି ଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ରସୁଣ ହେଇଛି ଏବଂ ରସୁଣ ଏଠି 9 କିଆରି ହେଇଛି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ। ଏବଂ ତାପରେ ଇଏ ମଧ୍ୟ ଅନ୍ତଃକର୍ଷଣ ଏହାର ହେବ ଏବଂ ଦ୍ୱିତୀୟ ଥର ଏଥିରେ ଗୋବର ପାଣି ଦିଆହେଇଛି, କଞ୍ଚା ଗୋବର। ତାପରେ ଦେଖନ୍ତୁ, ତାପରେ ଉଲି ଅଛି, ଉଲି ପିଆଜ, ଏଥିରେ ଗୋବର ପାଣି ଦିଆଯାଇନାହିଁ, ଥରେ ମାତ୍ର ଦିଆହେଇଥିଲା। ଏବଂ ଆକୁ ଆଉ ଥରେ ଗୋବର ପାଣି ଦେଇ କୋଡ଼ା ଖୋସା କରାଯିବ ବା ଅନ୍ତଃକର୍ଷଣ କରାଯିବ। ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଆଜ ଏଠି କେତେ ଅଛି, ଆହୁରି ମଧ୍ୟ ସେଠି ପିଆଜ ତଳା ଅଛି ଆଗରେ। ଆହୁରି ଦେଖନ୍ତୁ, ଏଠି ମଧ୍ୟ ପିଆଜ ଚାରା ଆହୁରି ଅଛି। ଏ ଚାରା ଗୁଡ଼ିକ ମଧ୍ୟ ରୋପଣ କରାଯିବ ଏବଂ ଆଉ ଦିନେ ଦୁଇ ଦିନ ଭିତରେ ଏହାର ରୋପଣ କାର୍ଯ୍ୟ ସରିଯିବ। ଆପଣମାନଙ୍କୁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।